ମର୍ଣ୍ଣିଂ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାଟିକୁ ପରୀକ୍ଷା କରି ଦେଖିବା। ପିଲାମାନେ, ଠିକ୍ ଅଛି? ପ୍ରଶ୍ନ ନମ୍ବର 1 ହେଲା ପିଲାମାନେ, ଦେଖ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ? ଏକ ସଂଖ୍ୟା ଠାରୁ 10 ସଂଖ୍ୟା ପର୍ଯ୍ୟନ୍ତ ଭିତରେ କହିଲ ଦେଖି। ଧରାଯାଉ ସଂଖ୍ୟାଟି କହୁଛି 2, ହେଲା ପିଲାମାନେ, ଯୋଗ 6, ହେଲା ପିଲାମାନେ। ତାହେଲେ ଏଇ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ପିଲାମାନେ କହିଲ ଦେଖି? 8। 8 ଯୁଗ୍ମ କି ଅଯୁଗ୍ମ ପିଲାମାନେ କହିପାରିବ? 8 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ହେଲା, ଗୋଟିଏ ପରୀକ୍ଷା କରି ଦେଖିଲେ, ଆଉ ଗୋଟେ ମଧ୍ୟ ଆମେ କରିବା। ଦେଖ ପିଲାମାନେ, ଧରାଯାଉ 8 ସଂଖ୍ୟାଟି ନେବା, ତାପରେ 12 ସଂଖ୍ୟାଟିକୁ ଲେଖିବା। ତାହେଲେ 8 ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟା, 12 ସଂଖ୍ୟାଟି ହେଉଛି ମଧ୍ୟ ଯୁଗ୍ମ ସଂଖ୍ୟା। ତାହେଲେ ଏଇ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କର ପିଲାମାନେ, କେତେ କହିପାରିବ? 20। ହେଲା, ତାହେଲେ 20ଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ପିଲାମାନେ କହିଲେ ଦେଖି? କ'ଣ? ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା। ହେଲା, ଦେଖ, ଆମେ ଏଠାରେ ଦୁଇଟି କଲେ, ଆଉ କେତୋଟି ମଧ୍ୟ ଉଦାହରଣ କରିବା। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, 14 ସଂଖ୍ୟା ଲେଖିଲି, ହେଲା, ତାପରେ ଲେଖିଲି 26 ସଂଖ୍ୟା ନେଲି। ତାହେଲେ ଏଇ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କର ପିଲାମାନେ। ଦେଖ, 6ରେ 4 ମିଶିଲେ କେତେ? 10, 0 ରଖି 1 ହାତକୁ ରହିଲା, ତାପରେ 2 1 3 1 4। ହେଲା ପିଲାମାନେ, କେତେ ହେଇଗଲା? 40। ତାହେଲେ ଏଇ 40 ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ପିଲାମାନେ କହିଲ ଦେଖି? 40 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ପରୀକ୍ଷା କରି ମଧ୍ୟ ଦେଖିବ। ହେଲା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ କରିପାରିବ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତୁମେ ପରୀକ୍ଷା କରି ନେଇପାରିବ। ତାହେଲେ ଆମେ ପରୀକ୍ଷା କରି ଜାଣିଲେ ଯେ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କ'ଣ ପିଲାମାନେ? ଯୁଗ୍ମ ସଂଖ୍ୟା। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର ଖ, ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ଲେଖ। କେଉଁ ପ୍ରକାରର ସଂଖ୍ୟା ହେଉଛି ଆମେ ଲେଖିବା। ଛୋଟ ସଂଖ୍ୟା ଠାରୁ ଆମେ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ପରୀକ୍ଷା କରି ଦେଖିବା। ହେଲା ପିଲାମାନେ, ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟା କୁହ। ପ୍ରଥମେ ଆମେ 1 ସଂଖ୍ୟାଟିକୁ ନେବା। 1 ସଂଖ୍ୟାଟି ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତା ଉପରକୁ ଆଉ କେଉଁ ଅଯୁଗ୍ମ ସଂଖ୍ୟା ଅଛି ପିଲାମାନେ? ଧରାଯାଉ ଆମେ ନେବା 3। ହେଲା, ଏହି ଦୁଇଟି ଅଯୁଗ୍ମ ସଂଖ୍ୟାର କେଉଁ ପ୍ରକାରର ସଂଖ୍ୟା ବାହାରୁଛି ଆମେ କହିବା। ହେଲା ପିଲାମାନେ, ତାହେଲେ ଏଠାରେ ଦେଖ, 3ରେ 1 ଯୋଗ କଲେ କେତେ ହେଲା ପିଲାମାନେ? 4। ତାହେଲେ 4ଟି କେଉଁ ପ୍ରକାର ସଂଖ୍ୟା? ଯୁଗ୍ମ ସଂଖ୍ୟା। ହେଲା ପିଲାମାନେ, କେଉଁ ପ୍ରକାରର ସଂଖ୍ୟା? ଯୁଗ୍ମ ସଂଖ୍ୟା ବାହାରୁଛି। ହେଲା, ଗୋଟେ କଲେ ଆମେ ଆଉ ଦୁଇ ତିନୋଟି କରି ଦେଖିବା। ଧରାଯାଉ ଆମେ ସଂଖ୍ୟାଟି ନେବା 7। ହେଲା ପିଲାମାନେ, ଯୋଗ 5 ନେବା, 5। ତାହେଲେ ଏଇ ଦୁଇଟି ଅଯୁଗ୍ମ ସଂଖ୍ୟା, ଏଇ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେଉଁ ପ୍ରକାର ସଂଖ୍ୟା ବାହାରୁଛି ଆମେ ପରୀକ୍ଷା କରି ଦେଖିବା। ହେଲା, କେତେ ହେବ ପିଲାମାନେ? 5 ଯୋଗ 7 କେତେ ହେଲା ପିଲାମାନେ? 12। ତାହେଲେ 12 ସଂଖ୍ୟାଟି କ'ଣ? ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? 12 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ଧରାଯାଉ ଆମେ ଗୋଟିଏ ସଂଖ୍ୟା ନେବା 25। ହେଲା ପିଲାମାନେ, ଯୋଗ 37। ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ତାହେଲେ ଏଇ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କର ପିଲାମାନେ। 7 5 ମିଶିଲେ କେତେ? 7ରେ 5 ମିଶିଲେ 12, 2 ଲେଖି ଆଉ 1 ହାତକୁ ରହିଲା। ତାପରେ 3ରେ 2 ମିଶିଲେ କେତେ? 5। ହେଲା ପିଲାମାନେ, 3 2 5, 1 କେତେ ପିଲାମାନେ? 6। ତାହେଲେ କେତେ ହେଇଗଲା ପିଲାମାନେ? 62। ତାହେଲେ ଏଇ ସଂଖ୍ୟାଟି କେଉଁ ପ୍ରକାର ସଂଖ୍ୟା? ଯୁଗ୍ମ ସଂଖ୍ୟା। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଯେ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ ଯୁଗ୍ମ ସଂଖ୍ୟା ପ୍ରକାରର ବାହାରୁଛି। ହେଲା, ଠିକ୍ ଅଛି। ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ମଧ୍ୟ ତୁମେ ପରୀକ୍ଷା କରି ଦେଖିବ। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର ଗ, ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ? ତାହେଲେ ଆମେ ପରୀକ୍ଷା କରି ଦେଖିବା। ହେଲା ପିଲାମାନେ, ଗୋଟିଏ ଯୁଗ୍ମ ସଂଖ୍ୟା କୁହ, ଛୋଟ ସଂଖ୍ୟାଟି କୁହ। ଯୁଗ୍ମ ସଂଖ୍ୟାଟି ହେଉଛି ଧରାଯାଉ 2 ନେଲି। ହେଲା ପିଲାମାନେ, ତାପରେ ଅଯୁଗ୍ମ ସଂଖ୍ୟାଟି କୁହ, ଧରାଯାଉ ମୁଁ ନେଲି 5। ହେଲା ପିଲାମାନେ, ତାହେଲେ ଠିକ୍ ଅଛି। ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ 5 ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଦୁଇଟି ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ ହେବ ନା ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ଆମେ ଏଠାରେ ଜାଣିବା। ଦେଖ ପିଲାମାନେ, 5ରେ 2 ମିଶିଲେ କେତେ? 7। ତାହେଲେ 7 ସଂଖ୍ୟାଟି କ'ଣ, ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଭେରି ଗୁଡ୍, 7 ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ପରୀକ୍ଷା କରି ଆମେ ଜାଣିଲେ ଯେ ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଅଯୁଗ୍ମ ସଂଖ୍ୟା ହେବ। ପିଲାମାନେ ଜାଣିପାରିଲ? ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ନେଇପାରିବା। ହେଲା, ଧରାଯାଉ ଗୋଟିଏ ଯୁଗ୍ମ ସଂଖ୍ୟାଟି କହିଲ, ଧରାଯାଉ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 12। ହେଲା ପିଲାମାନେ, ତାପରେ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା କୁହ, ଧରାଯାଉ କେତେ ଆମେ ନେବା, ଧରାଯାଉ 27 ନେଲେ। ହେଲା ପିଲାମାନେ, ତାହେଲେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାକୁ ମିଶାଇ ଦିଅ, କେତେ ହେଲା ପିଲାମାନେ? 7ରେ 2 ମିଶିଲେ କେତେ ପିଲାମାନେ? 9 ହେଲା। ତାପରେ 2ରେ 1 ମିଶିଲେ 3, ତାହେଲେ କେତେ ହେଇଗଲା ପିଲାମାନେ? 39 ହେଲା। ତାହେଲେ 39 ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ପିଲାମାନେ? ଅଯୁଗ୍ମ ସଂଖ୍ୟା। ହେଲା ପିଲାମାନେ, ଆମେ ପରୀକ୍ଷା କରି ଜାଣିଲେ ଯେ ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଅଯୁଗ୍ମ ସଂଖ୍ୟା ହେବ। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖ ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ଆମେ ଉତ୍ତର ଲେଖିବା। ହେଲା ପିଲାମାନେ, ଦେଖ କ, 50ରୁ ଅଧିକ ଓ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। ଆମେ ଜାଣିଛେ 50 ପରେ 51 ସଂଖ୍ୟାଟି ଆସିବ। 51 ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଆମକୁ କ'ଣ କହିଛି? ଯୁଗ୍ମ ସଂଖ୍ୟା ଲେଖିବାକୁ କହିଛି। ତାହେଲେ 51 ପରେ 52, ତାପରେ 54, ତାପରେ 56, ତାପରେ 58। ହେଲା ପିଲାମାନେ, ତାପରେ 60, ତାପରେ 62, ତାପରେ 64, ତାପରେ 66। ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର ଖ, ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ 5 ହେଉଥିବ। ମୁଁ ଲେଖିଲି 359। ହେଲା ପିଲାମାନେ, ଆଉ ଗୋଟେ ଲେଖିଲି ଦେଖ 157, 457, 353। ହେଲା ପିଲାମାନେ, ଆଉ ମଧ୍ୟ ସଂଖ୍ୟା ହେଇପାରିବ। ଦେଖ 259। ହେଲା ପିଲାମାନେ, 153। ହେଲା ପିଲାମାନେ, ଏଇଭଳି ଭାବରେ ହେବ। ତୁମେମାନେ ମଧ୍ୟ ଅନେକ ଗୁଡ଼ିଏ ଅଯୁଗ୍ମ ସଂଖ୍ୟା ଗଢ଼ିପାରିବ। ହେଲା ପିଲାମାନେ, କିନ୍ତୁ ଦଶକ ଘର ଅଙ୍କ 5 ହେଉଥିବ। ଦେଖ ଏଠାରେ ଦେଖ ଦଶକ ଘର ସବୁ ସଂଖ୍ୟାରେ 5 ଅଙ୍କ ରହିଛି ନା ନାହିଁ? ଅଛି। ତାହେଲେ ଏଇଭଳି ଭାବରେ ତୁମେମାନେ କରିବ। ହେଲା, ଠିକ୍ ଅଛି। ତାପରେ ଦେଖ ଗ, ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେଉଥିବ। ତାହେଲେ ଠିକ୍ ଅଛି, ତାହେଲେ ଆମେ ଏଠାରେ ଲେଖିବା। ଦେଖ ପିଲାମାନେ, ଗୋଟିଏ ଅଙ୍କ ଲେଖୁଛି 4 ଯୋଗ 1 ଯୋଗ 2। ତାହେଲେ କେତେ ହେଇଗଲା ପିଲାମାନେ? 4ରେ 1 ମିଶିଲେ 5, 2 7। ତାହେଲେ କେତେ ହେଲା ପିଲାମାନେ? 412। ତାହେଲେ 412 ସଂଖ୍ୟାଟି ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ବାହାର କରିବ କେତୋଟି? ଚାରୋଟି। ତାପରେ ଦେଖ 214, ଏଇ ସଂଖ୍ୟାଟି ହେବ ନା ନାହିଁ? 2ରେ 1 ମିଶିଲେ 3, 3ରେ 4 ମିଶିଲେ 7। ତାହେଲେ 214 ସଂଖ୍ୟାଟି ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ତାପରେ 142, ଇଏ ହେଉଛି ନା ନାହିଁ ପିଲାମାନେ? ଦେଖ, 1ରେ 4 ଯୋଗ ହେଲେ କେତେ ହେଲା ପିଲାମାନେ? 5, 5ରେ 2 ମିଶିଲେ 7। ତାହେଲେ 142 ସଂଖ୍ୟାଟି ମଧ୍ୟ ଯୁଗ୍ମ ସଂଖ୍ୟା। ଏଇଭଳି କେତୋଟି ବାହାର କରିବ? ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବ। ଦେଖ, ମୁଁ ଏଠାରେ 2 3ଟି କରିଦେଲି, ହଁ ନାଇଁ ପିଲାମାନେ? ଦେଖ, ଆଉ ଗୋଟେ ବି ମଧ୍ୟ କରିଦେଉଛି, 502। ହେଲା ପିଲାମାନେ, 5 ଯୋଗ 0 ଯେ କେତେ? 5 ଯୋଗ 2 ସମାନ 7 ହେଲା ନା ନାହିଁ? ତାହେଲେ 502 ସଂଖ୍ୟାଟି ମଧ୍ୟ ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଲା। ତୁମେ ଯଦି ଭାବିଲେ ଆଉ ମଧ୍ୟ ଗଢ଼ି ପାରିବ। ହେଲା ପିଲାମାନେ, ଠିକ୍ ଅଛି, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରିଦିଅ ଏବଂ ସାଙ୍ଗ ପାଖକୁ ସେୟାର କରିଦିଅ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।